ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ପର୍କୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ବହୁତ ବଡ଼ ବିଗ୍ ଅପଡେଟ୍ ଆସି ପହଞ୍ଚିଛି, ବହୁତ ବଡ଼ ବିଗ୍ ଅପଡେଟ୍। ଅନୁକମ୍ପାମୂଳକ ନିଯୁକ୍ତି ମାମଲାରେ ହାଇକୋର୍ଟଙ୍କ ବହୁତ ବଡ଼ ରାୟ ଆସିକି ପହଞ୍ଚିଯାଇଛି। ପତ୍ନୀ ଯଦି ଅସୁସ୍ଥ, ତେବେ ପୁଅ ପାଇବେ ସୁଯୋଗ। ପତ୍ନୀ ଯଦି ଅସୁସ୍ଥ ଥିବେ, ତେବେ ପୁଅଙ୍କୁ ନିଶ୍ଚିତ ସୁଯୋଗ ମିଳିବ। ଏହା ହେଉଛି ଏକ ବହୁତ ବଡ଼ ବିଗ୍ ଅପଡେଟ୍। ଚାଲନ୍ତୁ ଦେଖିବା କ'ଣ ରହିଛି, ହାଇକୋର୍ଟଙ୍କର କ'ଣ ରହିଛି ନିର୍ଦ୍ଦେଶ। ଅନୁକମ୍ପାମୂଳକ ନିଯୁକ୍ତି ପ୍ରସଙ୍ଗରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ, ଯେତେବେଳେ ସରକାରୀ କର୍ମଚାରୀ ମୃତ୍ୟୁ ହେଉଛନ୍ତି, ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଯଦି ସ୍ୱାସ୍ଥ୍ୟଗତ କାରଣରୁ ପତ୍ନୀ ଆଗ୍ରହ ନଥାନ୍ତି, ତେବେ ତାଙ୍କ ସନ୍ତାନକୁ ନିଯୁକ୍ତି ପ୍ରଦାନ କରାଯାଇପାରିବ। ସେହି ସମୟରେ ଯଦି ମୃତ ସରକାରୀ କର୍ମଚାରୀଙ୍କ ସନ୍ତାନ ନାବାଳକ ହୋଇଥାଏ, ତେବେ ପରବର୍ତ୍ତୀ ସମୟରେ ସାବାଳକ ହେବା ପରେ ସେ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଆବେଦନ କରିପାରିବ। ନାବାଳକ ହେବା ପରେ ମଧ୍ୟ ସେ ଆବେଦନ କରିପାରିବେ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ଦେଖନ୍ତୁ, ମାମଲାର ବିବରଣୀରୁ ପ୍ରକାଶ ଯେ ଆବେଦନକାରୀ ସଚିନ ତାଣ୍ଡିଙ୍କ ବାପା ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ଜନସ୍ୱାସ୍ଥ୍ୟ ବିଭାଗରେ ଚାକିରି କରୁଥିବା ବେଳେ 2005ରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପତ୍ନୀ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଆବେଦନ କରିଥିଲେ। 2012ରେ ଚାକିରି ପାଇଁ ତାଙ୍କୁ ସରକାରଙ୍କ ତରଫରୁ ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ଶାରୀରିକ ଅସୁସ୍ଥତା କାରଣ ଦର୍ଶାଇ ସେ ପୁଅ ସଚିନଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ପାଇଁ ଅନୁରୋଧ କରିଥିଲେ। ଏପରି ଅନୁରୋଧକୁ ରାଜ୍ୟ ସରକାର 2016ରେ ଖାରଜ କରିଥିଲେ। ଏହି ନିର୍ଦ୍ଦେଶ ବିରୋଧରେ ସଚିନ 2017ରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଆବେଦନକାରୀଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ପ୍ରସଙ୍ଗରେ ପୁନଃ ବିଚାର କରିବାକୁ ସରକାରଙ୍କୁ 2024 ଜାନୁଆରୀ 9ରେ ଆଦେଶ ଦେଇଥିଲେ। ତେବେ ଅନୁକମ୍ପାମୂଳକ ନିଯୁକ୍ତି ଆବେଦନକୁ ପୁଣି ସରକାର 2025 ଏପ୍ରିଲ 19ରେ ଖାରଜ କରିଥିଲେ। ଏହି ଆଦେଶକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ପୁଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଏପ୍ରିଲ 19ର ଏପରି ନିର୍ଦ୍ଦେଶକୁ ରଦ୍ଦ କରିଛନ୍ତି। ଏଥିସହିତ 1992ର OCS ନିୟମାବଳୀ ଓ ସାଧାରଣ ପ୍ରଶାସନ ବିଭାଗର 2025 ଏପ୍ରିଲ 4ର ବିଜ୍ଞପ୍ତିକୁ ଦୃଷ୍ଟିରେ ରଖି ଅନୁକମ୍ପାମୂଳକ ନିଯୁକ୍ତି ଆବେଦନକୁ ସରକାର 3 ମାସ ଭିତରେ ବିଚାର କରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ସଚିନ ତାଣ୍ଡିଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଆବେଦନକାରୀଙ୍କ ତରଫରୁ ଆଇନଜୀବୀ ଶଙ୍କର ପ୍ରସାଦ ପାଣି ଓ ରାକେଶ ଷଡ଼ଙ୍ଗୀ ମାମଲା ପରିଚାଳନା କରୁଥିଲେ। ତେଣୁ ଏହା ଥିଲା ଆଜିର ଏକ ବହୁତ ବଡ଼ ବିଗ୍ ଅପଡେଟ୍। ତେଣୁ ଆପଣମାନେ ଜାଣି ରଖନ୍ତୁ, ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ବର୍ତ୍ତମାନ ଅନୁକମ୍ପାମୂଳକ ଯେଉଁମାନେ ପାଉଛନ୍ତି, ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କର ପତ୍ନୀ ଚାକିରି ପାଇବାର ରହିଛି, ନିୟମ ରହିଛି। ଯଦି ପତ୍ନୀ ଅସୁସ୍ଥ ରହୁଛନ୍ତି, ତେବେ ତାଙ୍କ ପୁଅ ମଧ୍ୟ, ତାଙ୍କର ସନ୍ତାନ ମଧ୍ୟ ଏହି ଚାକିରି ପାଇବା ପାଇଁ ହକଦାର ରହୁଛନ୍ତି। ତେଣୁ ହାଇକୋର୍ଟଙ୍କ ବହୁତ ବଡ଼ ରାୟ। ଏହି ଚିଠିଟାକୁ ନିଶ୍ଚିତ ଆପଣମାନେ ସେୟାର କରନ୍ତୁ ଏବଂ ସମସ୍ତଙ୍କ ମଧ୍ୟରେ ଏଇ ଖବର ଯେମିତି ପହଞ୍ଚିବାର ଅଛି। ସମସ୍ତେ ଯେଉଁମାନେ ବି ପାଇପାରୁନାହାନ୍ତି ଚାକିରି, ଏଇ ଚିଠି ମୂଳେ, ଏଇ ପେପର, ଏଇ ନ୍ୟୁଜ୍ ମୂଳେ ସମସ୍ତେ ନିଶ୍ଚିତ ଚାକିରି ପାଇବା ପାଇଁ ହକଦାର ହେବେ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।